ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଇପ୍ସିତା, ମୋର ଇପ୍ସିତା ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ୱେଡନେସଡେର ବ୍ଲଗ୍। ଆଉ କ'ଣ କରୁଛନ୍ତି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ। ମୁଁ ମେଡ଼ିଟେସନ୍ ବଗେରା ସାରିକି ଆସିଗଲି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ଯାହା ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ବହୁତ ହି ଭଲ ଲାଗୁଛି। ଏମିତି ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ସାଙ୍ଗରେ ଥାଉ। ଆଉ ଆଜି ଆମର ଆକ୍ଚୁଆଲି ବନା ହେଉଛି ଦେଶୀ ଷ୍ଟାଇଲ୍ ଚିକେନ୍। ଆଉ ସେଇଟା ବନେଇବା ଆପଣମାନେ ଦେଖିବେ ସିମ୍ପଲ୍ ହାତରୁ, ସିମ୍ପଲ୍ ତାର ଗୋଟେ ହାତରେ କେମିତି ପ୍ରିପାରେସନ୍ କରିକି ବନଉଛି। ତାର ବହୁତ ଇଚ୍ଛା ବନେଇବା ପାଇଁ, କାହିଁକିନା ସେଦିନ ସେ ଯେତେବେଳେ ଖାଇଥିଲା ତ ସେ ତାର ବହୁତ ଇଚ୍ଛା ଥିଲା ନିଜେ ବନେଇବ ବୋଲି। ଆଜି ଦେଖନ୍ତୁ ତାକୁ କ'ଣ ଚାଲିଛି। କହ, ହାଇ କହ।
ହାଇ ଫ୍ରେଣ୍ଡସ୍।
ଆଖି ପଡୁଛି ପିଆଜ କାଟିଲା ବେଳକୁ।
ବହୁତ ଦିନ ହେଲା କାନ୍ଦି ନଥିଲି ତ, ସେଥିପାଇଁ କାନ୍ଦିବାକୁ ଇଚ୍ଛା ହେଲା ବୋଲି ପିଆଜ କାଟୁଛି।
ତାହେଲେ ତ ଏମିତି ଯାହାର କାନ୍ଦିବାକୁ ଇଚ୍ଛା ହବ, ସେମିତି ପିଆଜ କାଟିକି ହିଁ କାନ୍ଦିବ।
This is ଦେଶୀ ଷ୍ଟାଇଲ କାନ୍ଦିବା, ଆୟୁର୍ବେଦିକ ଷ୍ଟାଇଲରେ କାନ୍ଦିବା।
ଆଚ୍ଛା, ଏଇଟା କ'ଣ ବନେଇବ ଆଜି ଚିକେନର?
ଏଇଟା ଚିକେନର କ'ଣ ଗୋଟେ ବନେଇବା, କୁଡ଼କୁଡ଼ି ଥୁଡ଼ଥୁଡ଼ି କ'ଣ ଗୋଟେ ଏମିତି କରିବା ଆଉ।
ନାଇଁ, ଦେଶୀ ଷ୍ଟାଇଲ ଚିକେନ ବନଉଛୁ ବା?
ହଁ, ସେଇଭଳିଆ ଆଉ।
ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରିଦେଲା, କହିଲା ବନେଇବୁ ତୁ, ତୁ ବନେଇବୁ, ମୁଁ ବନେଇ ପାରିବିନି। କାହିଁକି ବା ତୁ ବନଉନୁ?
ଆରେ ନାଇଁ, ଏଇଟା
ଏବେ କହୁଥିଲୁ କୁଡ଼କୁଡ଼ି ମୁଡ଼ମୁଡ଼ି ବନେଇବୁ, ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ।
ହାତଟା।
ହୁଁ, ହାତଟା ତ ତୋର କାଟିବ। ତୁ ଛାଡ଼ିଦେ, ଛାଡ଼ିଦେ, ଏତେ ମାଷ୍ଟରୀ ଦେଖାନି, ମୁଁ ବନେଇଦେବି, ଛାଡ଼।
ନାଇଁ, ମୁଁ ଛଡ଼େଇ ଦଉଛି ଖାଲି।
କାହିଁକି ଆକୁ ସବୁବେଳେ କଟାକଟି କରିବାରେ ବହୁତ ପସନ୍ଦ। ଆପଣମାନେ ଘରେ ଦେଖିବେ କି ମାନେ ଯୋଉ ବି ପନିପରିବା ଥୁଆ ହେଇଥିବ, କ'ଣ ହେଇଥିବ, ସେଥିରୁ ସବୁବେଳେ ଖଣ୍ଡେ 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 କଟା ହେଇକିନା ସବୁ ଏପଟ ସେପଟ ହେଇକି ପଡ଼ିଥିବ, ଯୋଉଟା କି ତାକୁ ଭଲ ଲାଗେ ଛୁରୀରେ କାଟିବା ପାଇଁ। ସେ ସବୁ ତାକୁ କାଟିକି ଏଠି ଟିକେ ସେଠି ଟିକେ। କାଲି ଗୋଟେ ଗାଜର କାଟିଛି, ମୁଁ ତାକୁ ନେଇକି ପକେଇଛି, ଗୋଟେ ଚା ପିଇକି ପକେଇ ଦେଇଛି। ମାମା ନାହିଁ, ଜମା ବି ଭଲ ଲାଗୁନି। ଆକ୍ଚୁଆଲି ମାମା ରହିଲେ ବହୁତ ହି ମାନେ ଶାନ୍ତି ଲାଗେ ମୋତେ। ସେ ଖାନା ପିନା କୋଉଟାର ବି ଟେନସନ୍ ନଥାଏ। ନହେଲେ ଖାଲି ଏକା ଏକା ଲାଗୁଛି। ଆମେ ଦୁଇଟା ଯାକ ଏମିତି କୁଟୁର ପୁଟୁର ଚାଲିଛି ଆମ ଭିତରେ। କ'ଣ ହେଲା, ତୋର କଟାକଟି ସରିଲା?
ହଁ, କଟାକଟି ସରିଗଲା, ଏବେ ଖାଲି
ସେ ଗାମୁଛାଟା କାହିଁ ଧରିକି ଖାଲି ବୁଲୁଛୁ ସାଙ୍ଗରେ ସାଙ୍ଗରେ, ମୁଁ ବୁଝିପାରୁନି।
ଆଉ ୟାର ପିଆଜର କଟଣ ହଉଥିଲା ତ ସେ ଆଖିରେ ପାଣିଟା ଦେଲା।
ଯାହା ହଉ, ପିଆଜ ପାଇଁ ତ କାନ୍ଦିଲୁ ଆଟଲିଷ୍ଟ। ଏବେ ରୋଷେଇ ଷ୍ଟାର୍ଟ ହେଲା ଫାଇନାଲି। ତାର ପିଆଜ କାଟିକି ଆଖିରୁ ପୁରା ଲୁହ ଗଦଗଦ ହେଇକି ବାହାରିଲାଣି। ତ ତାର ସେ ଫ୍ୟାବ୍ ଜିନିଷଟା, ମାନେ ଚିକେନ ବନା ହେବା ପୂର୍ବରୁ ସେଟା କ'ଣ ସେଟା କହୁଛୁ? ହଁ, ସେ ଲିଭର ଫୁଡ୍ ବଗେରା ସେ ଯୋଉ ଖାଏ, ସେଇଟା ଫାର୍ଷ୍ଟ ଭାଜୁଛି, ତାପରେ ସେ ଖାଇବ। ତାର ସବୁ ବହୁତ ମାନେ ସବୁ ଅଜୀବ ସା ଖାନା ସେ ଖାଏ। ଏଠି ବନେଇବା ଷ୍ଟାର୍ଟ କରିଦେଇଛି, ଛିଟକିବ ବୋଲି ଘୋଡ଼ଣା ଘୋଡ଼େଇ ଦେଇଛି। ରୋଷେଇଆ ଦେଖନ୍ତୁ କେମିତି କରୁଛନ୍ତି। ଆହୁରି ଡିଷ୍ଟାନ୍ସ ମେଣ୍ଟେନ୍ କରିଦେ, ଛିଟକିବ ବୋଲି କ'ଣ ହଉଛି। ଏଇଟା କହିବାର ଥିଲା କି ଗରମ ଲାଗୁଛି, ମାନେ ସେଠି ଆମର ଏସି ଚାଲିଲା, ଆମେ ଏଠି କାମ କରୁଛୁ, ମାନେ କିଚେନରେ, ଓପେନ୍ କିଚେନଟା ତ। ଏଇଟା କହିବାର ଥିଲା କି ଚିକେନ ରେସିପି ତ ମୁଁ ଦୁଇଥର ଦେଖେଇ ସାରିଛି। ଆହୁରି ବି ଯଦି ଜାଣି ନ ପାରୁଛନ୍ତି କେମିତି କ'ଣ ବନାଏ, କ'ଣ କରେ, ତ ଆପଣ କମେଣ୍ଟରେ ନିହାତି ମୋତେ କହିବେ, ତ ମୁଁ ଆଉ ଥରେ ପୁରା ସ୍ପେସିଫିକ୍ ଚିକେନର ରେସିପି ହିଁ ଆପଣଙ୍କୁ ସେୟାର କରିବି। ହେଲା ତ କହୁନୁ, ପୁରା ଆଜି ଆରାମସେ ଖାଉଥିବୁ ନାଇଁ କି? ଗୋଟେ ପିଲା ଭେଜ୍ ଦିନ ପୁରା ତା ମୁଣ୍ଡ କାମ କରୁନି କ'ଣ ଖାଇବ ବୋଲି। ଏଠି ପୁରା ସେ ଖାଇବାରେ ହିଁ ଫୋକସ୍ ଚଲେଇଛି। ଆଉ ଏଠି ଦେଖନ୍ତୁ, ଏମିତି ବନଉଛି ଚିକେନ୍ ଭାଜିକି ଯେମିତି ବନାଏ। ବି ଯେଉଁ ବି ଡିଫରେଣ୍ଟ ଡିଫରେଣ୍ଟ ୱେରେ ବନଉଛନ୍ତି, ନିହାତି କମେଣ୍ଟରେ କହିବେ। ମୁଁ ବହୁତ ଥର ବି କହିଛି, କମେଣ୍ଟ ଆସିବା ଦରକାର। ଆଉ ମୁଁ ଯେମିତିକି ଦୁଇଟା ଭିଡ଼ିଓରେ ଅଲରେଡ଼ି ମୁଁ ରେସିପି ଦେଖେଇ ସାରିଛି। ଯଦି ବି ଜାଣି ନ ପାରୁଛନ୍ତି, ଆପଣ ମୋତେ ପଚାରି ପାରିବେ। ଆଉ ସେମିତି ବନେଇକି ଖାଇବେ ଆଉ ମୋତେ କହିବେ କେମିତି ଲାଗୁଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଢ଼େଇବେ, ସେତେ ଜଲ୍ଦି ଜଲ୍ଦି ମୁଁ ଚୁଟିର କେମିତି କ'ଣ କେୟାର ନିଏ, ମୁଁ ସେଇଟା ନିହାତି ଆପଣମାନଙ୍କ ସହିତ ସେୟାର କରିବି ଆଉ ଜଣେଇବି। ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ମୁଁ ଭୁଲ କରିଦେଲି, ମାନେ ପିଆଜ ତେଲରେ ଭାଜିନି, ଡାଇରେକ୍ଟ ହେଉଛି ମସଲା ପକେଇଦେଲି।
ମାନେ ଏତେ ବଡ଼ ଭୁଲ କଲି, ପୁରା ସିମ୍ପଲ୍, ପୁରା ମୋତେ ଗାଳି ଦେଇକି ଖାଇସାରିଲେ। ତାପରେ ବାଧ୍ୟ ହେଇକି ମସଲା ପରେ ହିଁ ପିଆଜ ପକେଇଲି। ଦେଖନ୍ତୁ କେମିତି କରିଛି ମୁଁ ଆଜି ଭୁଲ ଭାଲ କାମ। ଆବସେଣ୍ଟ ମାଇଣ୍ଡ ହେଇକି ପୁରା ଭୁଲି ଯାଇଛି। ଯାହା ହବ ଦେଖିବା, ହୋପ୍ କି ଭଲ ଲାଗୁ। ମୋତେ ସେ ଏବେଠାରୁ ଶୁଣେଇଲାଣି, ଯାହା ଆଜି ଲାଗିବ, ଇଏ ଲାଗିବ, ସିଏ ଲାଗିବ, ବହୁତ କଥା ଶୁଣେଇଲାଣି ପୁରା ଶୋଧିକି ପୁରା। ଯାହା ହଉ, ଫାଇନାଲି ମସଲା ଟିକେ ଜରିଗଲା, ତା ଭିତରେ ପିଆଜ ଜରିଗଲା ଫାଇନାଲି। ଏମିତି ମୁହଁକୁ ଶୁଖେଇକି ପୁରା ଏଡ଼ିକି ଟିକେ କରିଦେଇଛି ସେ। ଫାଇନାଲି ହେଇଗଲା, ଟିକେ ଟିକେ ପିଆଜ ଦେଖାଯାଉ। ଆପଣମାନଙ୍କୁ କହୁଛି, କେବେ ବି ରୋଷେଇ କଲାବେଳେ ଜମା ବି ଅନ୍ୟମନସ୍କ ରହିବେନି, ନହେଲେ ମୋରି ଭଳିଆ ଅବସ୍ଥା ହବ। କୋଉଟା କାହା ପରେ ପକେଇଥିବ ତାର ଠିକ ଠିକଣା ନାହିଁ। ମୁଁ ବହୁତ ଏପଟ ସେପଟ କାମ କରେ, ସବୁକିଛି ମୋ ମାଇଣ୍ଡରେ ଏକା ସାଙ୍ଗରେ ଚାଲିଥାଏ। ସେଥିପାଇଁ ଯାହା ହଉ, ମାନେ ଭଲ ହେଇଯାଉ। କାହିଁକିନା ଖାଇବାରେ ମୋତେ କାହାକୁ ବି ଅଶାନ୍ତି କରିବାକୁ ମୋତେ ଭଲ ଲାଗେନି। ମୁଁ ଚାହେଁ କି ମୋର ଯେଉଁଟା ବେଷ୍ଟ ମୁଁ ସେଇଟା ବନେଇକି ଦେଇଦିଏ ଖାଇବା ପାଇଁ, ମାନେ ଯେଉଁଟା ଭଲ ବନେଇ ପାରେ। ତ ଦେଖିବା ରାଗିକି କ'ଣ ହେଉଛି ଦେଖନ୍ତୁ। ହଁ, ସେ
ପଚାରିବୁନି, ବୁଝିବୁନି, ଖାଲି ବୁଝବା କିନା ପକେଇ ଦଉଛୁ ଖାଲି। ଏ କଣ?
ପିଆଜଟା କାହିଁ ତେଲରେ ଜରିଲାନି ବୋଲି ପୁରା ରାଗିକି ପୁରା ପଞ୍ଚମ ହେଇଯାଇଛି।
ଏଟା ସବୁ ପକେଇଦେବି?
ହଁ, ପକେଇଦେ। ହଉ ହଉ, ତୁ ରାଗିନି, ରାଗିଲେ ବେଶୀ ତରକାରୀ ଖରାପ ହେଇଯିବ। ଏଇଠି ତରକାରୀ ବନିକି ରେଡ଼ି ହେଇଗଲା, ଏବେ ଘୋଡ଼େଇ ଦେବା। ଲାଗିବ କେଜାଣି, କାହିଁକିନା ତାର ପୁରା ମାଇଣ୍ଡ ସେଟ୍ ହେଇଯାଇଛି ଯେ ତରକାରୀ ପୁରା ଖରାପ ହେଇଯାଇଛି, କାହିଁକିନା ଯେହେତୁ ପିଆଜ ଭଜା ହେଇନି। ଏଇଠି ଭାତ ଟିକେ ବସେଇ ଦେଇଛି, ତ ହେଲା ପରେ ସେ ଖାଇବ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ମଝିରେ ମଝିରେ କରୁଛି, କଥା ହେଉଛି, ଭାରି ଥକା ଲାଗୁଛି ବି। ଏବେ ତାକୁ ଚାଲନ୍ତୁ ପଚାରିବା ଖାଇବା କେମିତି ଲାଗୁଛି, କାହିଁକି ନା ଯେହେତୁ ପିଆଜ ତେଲରେ ଭଜା ହେଇନଥିଲା, ପୁରା ରାଗିକି ଫଁ ଫଁ ହେଉଥିଲା। ଏବେ କେମିତି କ'ଣ ଲାଗୁଛି ପଚାରିବା ତାକୁ। ଏପଟ ଟିକେ ଦେଖେ, ଖାଇ ଚାଲିଛୁ କ'ଣ?
ହଁ।
କ'ଣ ହଁ କ'ଣ? ଖାଇବା କେମିତି ଲାଗୁଛି କହୁନୁ?
ଏବେ ଠିକ ଅଛି।
ଏବେ ଠିକ୍ ଲାଗୁଛି? ସେଠି ଜୋର ପାଟିରେ କ'ଣ, ସେତେବେଳେ ରାଗିକି ଫଁ ଫଁ ହଉଥିଲୁ।
ଖାଇଲା ବନେଇଲା ଖାଇବା ରାଗ ହେଇଯାଇଛି।
ତୁ ଯୋଉ ରାଗିଲୁ ସେ ସବୁ ତରକାରୀରେ ପଶିଗଲା ମୋର ସେଇ ସବୁ ରାଗ, ତୋର ରାଗ ଗୁଡ଼ାକ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଢ଼ାନ୍ତୁ, ତାହେଲେ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆଣିକି ଆସିବି। ହଁ, ହେୟାର ବିଷୟରେ ମୋତେ ଆକ୍ଚୁଆଲି ବେଶୀ ସେୟାର କରିବାର ଅଛି ଆପଣମାନଙ୍କୁ। ଜଲ୍ଦି ଜଲ୍ଦି ଏମିତି ସବସ୍କ୍ରାଇବ୍ ବଢ଼ାନ୍ତୁ। ବାଏ।